ପହଞ୍ଚି କେତେବେଳେ ନା
ଶ୍ରୁତି, ଗୀତ ଗାଇଦେ।
ଟି ଟି କଲା ନା ଯେ ଇ ସରସ୍ୱତୀ ଯତ ଡୁଙ୍ଗି ଦେଖ ଆଡ଼େ କାର ଫାରାମ ତୁମର ଠିଆ ଲାଗିଲା ଯେ। କିଛି ନାହିଁ।
ଚକା ଚକା ଗୁଡ଼ି ତୋ ଚେରା ଗୁରା ମୁତେ
ଦାଦା କାହିଁ ଗଲା?
ଚୋଡ଼ା ହଲେ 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 ତାରା ନା।
କଣ କର ରେ ଦାଦା, ତମର ଯାଇଥି ପରା ସେ ମୂର୍ତ୍ତି କିରା ମୁଁ ତ ଆଣି ସାରିଲେ ନା ରେ।
ଚୋଡ଼ା ହଲେ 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 ହଲେ।
ଦେଖ।
ତ ସାଙ୍ଗମାନେ, ଦେଖନ୍ତୁ, କାଲି
ବହି ପଢ, ବହି ପଢ।
ବସି ପଡ ଆମ। ଆଉ ତୋର ହାତଟା ଛାଡ଼ କର, ହାତଟା ଲାଗିଯିବ ସାର୍ଟରେ, ଛାଡ଼ କର।
ଆଉ ମୁଁ ମୋ ହାତରେ ଲଗେଇ ଦେଉଛି ମୋ ନଣନ୍ଦ ମେହେନ୍ଦି କେତେ ସୁନ୍ଦର ଭାବରେ।
ହାତଟା ଛାଡ଼ କରିଦେ ୟାର।
ତ ଦେଖନ୍ତୁ ସାଙ୍ଗମାନେ, ମୋର ମେହେନ୍ଦି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ଏଇଟା ଶୁଖିଗଲା? ଆଉ ଟିକେ ଶୁଖିଯାଉ।
ତ ଆମର ମାନେ ଆଗକୁ ପୁଣି ମାନେ କାଲି ତ ଅଛି ଗଣେଶ ପୂଜା, ପୁଣି ତା ପରଦିନ ଆମର ଅଛି ମାନେ କ'ଣ କି ନୂଆଖାଇ।
କ୍ୟାମ୍ପନ ଦିଆଯାଏନି କି?
ତ ସେଥିପାଇଁ ଆଜିର ପ୍ରିପାରେସନ୍ ଆଜି ରାତିରୁ ଆମେ ହେଇଯାଉଛୁ।
ଯେଟା ଝୋଳ ଝୋଳ ହବ ନା ଟିକେ।
ଆଉ ଖାସ୍ କରିକି କାଲି ଗଣେଶ ପୂଜା ଅଛି ଯେହେତୁ ମେହେନ୍ଦି ଲଗା ହେଉଛି।
ହଁ, ମିକ୍ସ ତରକାରୀ କାଟି।
ଆଉ ଦେଖନ୍ତୁ, ଶ୍ରୁତି ମାମା ତାଙ୍କର ମେହେନ୍ଦି ଲଗେଇକି ବହୁତ ଖୁସି।
ଆରେ କ୍ୟାପ୍ସିକମ୍ ବି ଅଛି ଜମରୁ।
ଦେଖନ୍ତୁ କେମିତି ଦେଖାଉଛି ସେ ମେହେନ୍ଦି।
ନେବ କି?
ବ୍ୟୁଟିଫୁଲ୍ ହେଇଛି, ବ୍ୟୁଟିଫୁଲ୍।
ଆରେ ଆର ପଟେ ଫ୍ରାଏ କରିଦିଅ, ଖାଲି ଦେଇଦିଅ ତ ଟିକେ ଦେଇଦିଅ।
ଆଉ ଏବେ ମୋ ହାତରେ ମେହେନ୍ଦି ଲଗା ହେଉଛି। ଦେଖନ୍ତୁ, ଶ୍ରୁତି ତ ହାତରେ ସରିଲା, ତାପରେ ତା ମା ହାତ ଚାଲୁଛି।
କିଏ ମେହେନ୍ଦି ଲଗେଇ ତା ବୋଉ ଦେଖାଯାଉଛି ନା।
ଦେଖନ୍ତୁ, ଆଉ ଆମର କେତେ ସୁନ୍ଦର ଭାବରେ ନଣନ୍ଦ ମୋ ହାତ ମେହେନ୍ଦି ଲଗେଇଛନ୍ତି।
ଲଗେଇ ହବ ନା କଣ?
ଆରେ, ମୁଇଁ ବିହା ହେଲେ ଡେଲି କେ ଡେଲି ବୁକ୍ କରମି ଦିନେ। ହଁ।
ଦେଇ ତ
ମୋ କନ୍ୟାକେ ଲଗାବା ଦିନେ।
ଦିନେ। ଲେକିନ ମତେ ଡ୍ରେସ୍ ମିଲବାର କଥା।
ମୁଇଁ ଘିନିଦେମି ହେଲା।
ସିଓର ସିଓର, ଯେତେବେଲେ କହିବ ଲଗେଇଦେମି।
ଓହୋ, ତାଙ୍କ ମାଇକିନା ବୋଧେ ଏଇଟା ଥିବେ, ସେଥିପାଇଁ ଏଇଠି ଲଗେଇବେ। ତାଙ୍କ ମାଇକିନା ତ ଲଗେଇ ହିଆ ଅଲରେଡ଼ି ଆସିଥିବେ।
ମୁଡୁ ଷ୍ଟାର୍ଟ କରବା ଯେ ଗୋଡ଼ ତକ ପୁରା।
ଆଉ କୁଆଡ଼େ କୁଆଡ଼େ?
ର ର ର ର ସରସ୍ୱତୀ, ର।
ତ ଦେଖନ୍ତୁ ଆମର ମେହେନ୍ଦି କେମିତି ହେଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ଆମ ଘରକୁ ଆସନ୍ତୁ, ମୁଁ ଲଗେଇଦେବି। ଇଆଡ଼େ ବୋଉ।
ତ ଦେଖନ୍ତୁ, ବୋଉ ଆଉ ନାନୀ ପୁରା କଲର୍ ମାରିବାରେ ବ୍ୟସ୍ତ। ଆଉ ତ ବୋଉ ପୁରା କେତେ ସୁନ୍ଦର ଭାବରେ ଦେଖନ୍ତୁ କଲର୍ ମାରୁଛନ୍ତି, ଆଉ ନାନୀ ଉପରେ ମାରୁଛନ୍ତି। ଆମର ରୋଷେଇ ଘର ବର୍ତ୍ତମାନ ପୁରା ନୂଆ ଚକଚକ କରିଦେଲେଣି। ଆଉ ମୁଁ ତ ଏପଟେ ବ୍ୟସ୍ତ ଅଛି ଭିଡ଼ିଓ ବନେଇବାରେ। ଆଉ ମୋର ଦେଖନ୍ତୁ, ଏପଟେ ସବୁ ପୂଜା ସାମଗ୍ରୀ ଗୁଡ଼ା ମାନେ ଭିତରେ ଠାକୁର ଘରର ପୂଜା ଜିନିଷ ଗୁଡ଼ା ସବୁ ବାହାର କରିଦେଇଛି ମୁଁ। ଆଉ ସବୁ ଏବେ ଧୁଆ ଧୋଇ ଯିବ, ଆଉ ଏଗୁଡ଼ା ସବୁ ମଜା ଯିବ। ଆଉ ଠାକୁର ଘର ପୁରା ଖୋଲା ହେଇଯାଇଛି ଦେଖନ୍ତୁ। ଆକ୍ଚୁଆଲି ଆମ ଘରଟା ଛୋଟ, ଠାକୁର ଘରଟା ଛୋଟଟା। ତ ଏବେ ଏମାନଙ୍କୁ ମୁଁ ସଜାଡ଼ିବି। ଆଉ ଏପଟେ ଦେଖନ୍ତୁ, ଆମର ପୁରା ଘର ସାରା ପୁରା ଜିନିଷପତ୍ର ଏପଟ ସେପଟ ହେଇକି ଅଛି। ଆଉ ଏଇଟା ସବୁ ରୋଷେଇ ଘରର ଜିନିଷ ମାନେ ସବୁ ଏଠି ଗଦା ହେଇକି ଆଣିକି ରଖା ହେଇଛି ଦେଖନ୍ତୁ, ଧୋଇ ଧୁଆଇକି ସକାଳୁ। ଆଉ ଏତେ ସାରା କାମ କରି କରି ପୁରା ଟାୟାର୍ଡ଼ ଲାଗିଲାଣି ଅଧା, ଆଉ କାମ ତ ବହୁତ ସାରା ଅଛି ଆହୁରି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କାମ। ତ ଏବେ ଦେଖନ୍ତୁ, ଏପଟେ ମୋର ମାନେ ଠାକୁର ଘରୁ ମୁଁ ବାହାର କରିକି ରଖିଥିଲି ମାନେ ବାହାରକୁ। ଆଉ ଠାକୁର ଘରର ମାନେ ଠାକୁରମାନଙ୍କୁ ଯେତେ କପଡ଼ା ସବୁ ପିନ୍ଧା ଯାଇଥିଲା, ଏଇଗୁଡ଼ା ମୁଁ ଏବେ ଠାକୁର ଜାଗାରେ ଖୋଲିକି ମାନେ ଏଇଟା ସଫା କରିବା ପାଇଁ ରଖିଦେବି ବାହାର କରିକି। ଆଉ ଠାକୁରମାନଙ୍କୁ ଗୋଟେ ଭଲ ଜାଗାରେ ରଖିଦେବି ନେଇକି। ତାପରେ ଆମର ଠାକୁର ଘରଟା ବି ଯେହେତୁ କଲର୍ ମରାଯିବ, ଆଉ ସେଥିପାଇଁ ମୁଁ ବାହାର କରିଦେଉଛି। ଆଉ ପୂଜା ବି ମୁଁ କରିନି ଏତେବେଳେ ଯାକେ, ଆଉ ପରେ ପୂଜା କରିବି। ଖାଲି ଗାଧୋଇ ପାଧେଇକି ମାନେ ଠାକୁରକୁ ସଜାଡ଼ି ଦେଉଛି। ଆଉ ବୋଉ ହେକା ସେପଟେ କଲର୍ ଫଲର୍ ମାରିବାରେ ବ୍ୟସ୍ତ ଅଛନ୍ତି, ତ ମୁଁ ଏପଟେ କାମ କରିଦେଉଛି ସବୁ। ଆଉ ଏଇଟା ଖଟୁଲି ଗୁଡ଼ା ଠାକୁରଙ୍କ ପାଖରୁ ବାହାର କରିଦେବି, ଆଉ ଖଟୁଲି ବି ସବୁ ସଫା କରାଯିବ କାଲି ଯେହେତୁ ନୂଆଖାଇ ଆମର ଅଛି।
ଏଠି ଚୁଡ଼ି ଖୋଲ।
ଠିଆ କରନି, ଆଡ଼ି କର, ଠିଆ କରିଦେବୁ ଗଲେ।
ଏକାଟା।
କେତେ 12,000, 14,000, 15,000।
କେତେ ନେବେ?
8 କହିଲେ 6 ନାଇଁ, 8,000, 8,000। ଆମରଟା ନକ୍ସା ପାଲି ରହା। ବାକି ଏତେ ଯେ ଏତେ ଦୂର ଆନବାଟା ଇଏ ରାସ୍ତା ଟିକେ ଟିକେ ଗଲେ ସିଆଡ଼ୁ ଟିକେ ଭଲ ଅଛି। ବାକି ସେ ସୁଭଦ୍ରାରୁ ଇଆଡ଼େ ପୁରା ଧନୁପାଲି ଛକ ତ ଗୋବିନ୍ଦୁଲା ଛକ ତ ପୁରା କିଚରା ରାସ୍ତା ନା। ମୂର୍ତ୍ତି ହଲି ହଲି ଭଲେ ତାକେ କୁହାହେଇଥିଲା ମଜବୁତ ହିସାବରେ ବତା ଦେଇଥିବ ବୋଲେ ଦେଇଥିଲା କହିକି ମୂର୍ତ୍ତି କିଛି ନେଲେ ତ ତମେ ଯଦି ସିଆଡ଼ୁ ମାନେ ସେ ଚାନ୍ଦପୁର ଯଦି ମଗେଇ ଦେଇଥ, ହେଲେ ଏତେ ଦୂର ଆଣି ଯଦି ଦେଇଥିବ।
ଜ୍ଞାନଘନಂ ଗିରିନନ୍ଦିନୀ ନନ୍ଦନ ସୁରଉର ଚନ୍ଦନ ଅସୁର ନିକନ୍ଦନ କୀର୍ତ୍ତିକର ମୃଗ।
ବନ୍ଦ କରିଦେଇଛେ, ଭିଡ଼ିଓ ବନ୍ଦ କରିକି କହୁଛି।
ଆମେ ବାନ୍ଧବାର ଅଛି, କିଏ ବାନ୍ଧବାର ଅଛ? ତମେ ନାଇଁ ବାହାରି ତ ବାହାରିଲେ ଆମେ ବାନ୍ଧବାର।
ମୋ ଟିକେ ନା, ମୋ ଟିକେ ଟିକେ।
ହଁ। ଦେଖ ତ, ପାଣି ନାଇଁ ନଡ଼ିଆ ପାଇଁ।
ଏ ଶିଖା, ଆସ ଟିକେ ତମ ଭିଡ଼ିଓରେ। ଆରେ ତମ ଦାଦା ଦୋକାନରେ ଆମର କାମ ପୁରା ଚାଲିଛି ଘର ସାରା ଯେ ଟାଇମ୍ ନାହିଁ, ଖାଲି ଧରି ଏଇଠିକି ଲଗେଇ ଦିଅ ତ।
ଓହୋ, ହଁ, ମୁଁ ବି ହରବରି ଗଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଗଣେଶ ଚତୁର୍ଥୀ। ଆଉ ଆଜି ଯେହେତୁ ଗଣେଶ ପୂଜା, ସବୁ ମାନେ ଶୁଭ, ମାନେ ବହୁତ ଶୁଭର ଦିନ। ତ ଆଉ କ'ଣ କରିବା, ସକାଳୁ ମୋର ଆଜି କାମ କରି କରି ମାନେ ଟାଇମ୍ ବି ହେଲାନି କି ଫୁଲମାଳ ଗୋଟେ ଗୁନ୍ଥିବା ପାଇଁ। ତ ଖାଲି ନର୍ମାଲ୍ ଏମିତି ଶ୍ରୁତିକୁ ନେଇକି ଯାଇଥିଲି। ଶ୍ରୁତି ତ ସ୍କୁଲ ବି ଯାଇଥିଲା ସକାଳୁ। ଆଉ ତ କ'ଣ କରିବା, ତ ଚାଲନ୍ତୁ ଦେଖିବା ଆମର ସବୁ କ'ଣ ହେଇଛି। ଆଉ ସାଙ୍ଗମାନେ, ଏବେ ଆମେ ଗଣେଶ ପୂଜା ମାନେ ପୂଜା କରିଦେଇଥିଲୁ ଶ୍ରୁତିର ମୋର। ଆଉ ଏବେ ଆସିକି ମୁଁ ରୋଷେଇ ଘରେ ବର୍ତ୍ତମାନ ଦେଖନ୍ତୁ। ଆଉ ଆମର କଲର୍ ପୁରା ସବୁ ମାରିଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ରୋଷେଇ ଘର ଦେଖନ୍ତୁ। ଟାଇମ୍ 1:30 ହେଇଗଲାଣି। ଆଉ ଆମର ଆଜି ସକାଳୁ ଆକ୍ଚୁଆଲି କ'ଣ ନା ରୋଷେଇ ଘରଟା ଯେଉଁ କଲର୍ ମରା ଥିଲା, ରୋଷେଇ ହେଇନଥିଲା। ଯେଉଁ ଶ୍ରୁତି ମାମାକୁ ବିସ୍କୁଟ ଫିସ୍କୁଟ ଖୁଆଇ ସେ ବି ଖାଇନି ଆଜି। ଆଉ ଭୋଗ ଫୋଗ ଖାଇବି ଯାହା। ଆଉ ମୋର କାଲିର ପନିର ତରକାରୀ ଦେଖନ୍ତୁ। ଆଉ ଗୋଟେ ଭାତ ହେଇ ତ ଭାତ ହେଇଗଲା ପରେ ଏଇ ଖାଇବୁ ଏବେ। ଆଉ ବାପରେ, ପୂଜା ଭିତରକୁ ତ ଯାଇଥିଲି ତ ଏତେ ବିରକ୍ତ ଲାଗିଗଲା, ପୁରା ଗରମ ଲାଗିଗଲା। ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି ଆସୁ ଆସୁ। ଆଉ ସକାଳୁ ସକାଳୁ ବି ମାମୁଁ ଆସିଥିଲେ। ଆଉ ସକାଳୁ ତ ଭିଡ଼ିଓ ବି ବନେଇ ପାରିଲିନି, କାମ ଯେହେତୁ ଚାଲିଥିଲା, ତ ବ୍ଲଗ୍ଟା ଟିକେ ବନେଇ ପାରିଲିନି। ମାମୁଁ ଆସିଥିଲେ, ଆଉ କ'ଣ କରିବା। ବାକି ଆମ ରୋଷେଇ ଘର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ ମରା ହେଇ, ଯେହେତୁ ଆଜି ବୋଉ ଆଉ ନାନୀ ମିଶିକି ମାନେ କଲର୍ ମାରିଥିଲେ। ଦେଖନ୍ତୁ, ଚକ୍ ଚକ୍ କରୁଛି ପୁରା ନୂଆ ଘର ଭଳିଆ। ଆଉ ବାସନ ଗୁଡ଼ା ପୁଣି ଏଠି ସଜେଇବାର ଅଛି। ଅଧା ବାସନ ସଜେଇଛି ଆଉ ଅଧା ବାସନ ସଜା ହେଇନି। ଆଉ ଡବା ଗୁଡ଼ା ବି ଅଧା ରଖା ହେଇଛି, ମାନେ ଯେହେତୁ ଯେଉଁଟା ୟୁଜ୍ କରାହେଉଛି ଏତିକି ଡବା ରଖା ହେଇଛି, ଆଉ ମାନେ ଅଧା ଡବା ମାନେ ରଖା ହେଇନି। ତ ପରେ ଯେତେବେଳେ ଟାଇମ୍ ପାଇବା, ଆକ୍ଚୁଆଲି କାଲି ଆମର ନୂଆଖାଇ ଯେହେତୁ, ତ ସେଥିପାଇଁ ଆଜି ସବୁ ପ୍ରିପାରେସନ୍ କରାହେଉଛି। ଆଉ ବୋଉ ବି ବାହାରେ ଟିକେ କାମ କରୁଛନ୍ତି, ଏବେ ଯାକେ ଗାଧେଇ ବି ନାହାନ୍ତି।